ବର୍ଷାଣାଂ ଭାରତଃ ଶ୍ରେଷ୍ଠୋ ଦେଶାନାଂ ଉତ୍କଳଃ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶ ନାସ୍ତି ମହୀତଳେ। କପିଳ ସଂହିତାର ଏହି ଉକ୍ତିଟି ବିଶ୍ୱସ୍ତରରେ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପ୍ରତିପାଦିତ କରାଇଅଛନ୍ତି କପିଳ ମହାମୁନି। କାହିଁକି? ବର୍ଷିୟାନମାନଙ୍କର ଦେଶ ହେଉଛି ଭାରତ। ବର୍ଷିୟାନ ମାନେ କ'ଣ ନା ଯେଉଁମାନେ ପ୍ରାଜ୍ଞ, ବିଜ୍ଞ, ବିଦ୍ୱତ ଏବଂ ଗୁଣୀ ଜ୍ଞାନୀ ସାଧୁ ସନ୍ଥ ମହାତ୍ମା, ଯେମିତି ଭୀଷ୍ମ, ବ୍ୟାସ, ପରାଶର, ବଶିଷ୍ଠ ଏବଂ ବାଲ୍ମୀକି ମହାମନୀଷୀ ଗଣ, ସେମାନଙ୍କର ଜନ୍ମସ୍ଥାନ ଏବଂ ଲୀଳାଭୂମି ଏହି ଭାରତ ଭୂଖଣ୍ଡ। ସମଗ୍ର ଭୁବନମଣ୍ଡଳର ମୂର୍ଦ୍ଧନ୍ୟଭୂତ ଭାରତ ଭୂଖଣ୍ଡ ଦେବଦେବୀମାନଙ୍କର ମଧ୍ୟ ଲୀଳାଭୂମି। ଯେଉଁ ସ୍ଥାନରେ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ, ଯେଉଁ ଭାରତବର୍ଷକୁ ବିଶ୍ୱବାସୀ ମଥାନତ କରନ୍ତି, ତା ରେଣୁକୁ ସ୍ପର୍ଶ କରିବା ପାଇଁ ଉତ୍କଣ୍ଠିତ, ସେଇ ମାଟିର ଶ୍ରେଷ୍ଠ ସ୍ଥାନ ହେଉଛି ଉତ୍କଳ। ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଯେଉଁ ଉତ୍କଳର ଗରିମା ବର୍ଦ୍ଧନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ କୈବଲ୍ୟ ତୀର୍ଥରେ, ଯାହାଙ୍କୁ ଦର୍ଶନ କରି ପ୍ରଚାର କରିଗଲେ ସ୍ୱୟଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଉତ୍କଳ ଦେଶରେ ବା ଉତ୍କଳ ଏବେର ପ୍ରଦେଶରେ ଦୁଇଟି ମଣ୍ଡଳ, ଗୋଟିଏ ବିରଜା ମଣ୍ଡଳ, ଗୋଟେ ଜଗନ୍ନାଥ ମଣ୍ଡଳ। ଜଗନ୍ନାଥଙ୍କର ଯାହା ଯାହା ସେଠି ଅଛି, ବିରଜା ମଣ୍ଡଳ ମଧ୍ୟ ତଦନୁରୂପ ସେଇଭଳି ସବୁ ଅଛି। ଯଥା ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ରଥଯାତ୍ରା, ମା ବିରଜାଙ୍କର ମଧ୍ୟ ନବଦିନାତ୍ମକ ରଥଯାତ୍ରା। ଜଗନ୍ନାଥ ମହାପ୍ରଭୁ ନିଜେ ଅଜନୀ ସମ୍ଭୂତ, ମା ବିରଜା ଅଜନୀ ସମ୍ଭୂତା। ଜଗନ୍ନାଥଙ୍କ ରଥରେ ମା ବିରଜା ପୂଜିତା ହୁଅନ୍ତି। ସେଠି 18 ନଳା, ଏଠି ମଧ୍ୟ 18 ନଳା। ସେଠି ବାଟମଙ୍ଗଳା, ଏଠି ମଧ୍ୟ ବାଟମଙ୍ଗଳା। ସେଠି ସପ୍ତମାତୃକା, ଏଠି ମଧ୍ୟ ସପ୍ତମାତୃକା। ସେଠି ଚଣ୍ଡୀ ଏବଂ ଚାମୁଣ୍ଡା, ଏଠି ଚଣ୍ଡୀ ଏବଂ ଚାମୁଣ୍ଡା। ସେଠି ସ୍ୱର୍ଗଦ୍ୱାର, ଏଠି ମହାଶ୍ମଶାନ, ସବୁକିଛି ଅଛି। 49 ଲିଙ୍ଗ ହୋଇଥିବାରୁ, କୋଟିଏରୁ ଗୋଟିଏ ଉଣା ହୋଇଥିବାରୁ ଶ୍ରୀକ୍ଷେତ୍ର ହୋଇପାରିଲା ନାହିଁ ଗଦାକ୍ଷେତ୍ର। ସିଏ ଶ୍ରୀକ୍ଷେତ୍ର ହିଁ ଗଦାକ୍ଷେତ୍ର। ଏବଂ ସେହି ସମୟରେ ଶ୍ରୀକ୍ଷେତ୍ର ମାନ୍ୟତା ଦେବା ପାଇଁ ବାଧ୍ୟ କରିବାରୁ ଶଙ୍କରାଚାର୍ଯ୍ୟ ଗୋଟିଏ ଶିବଲିଙ୍ଗ ନଥିବାରୁ ଶ୍ରୀକ୍ଷେତ୍ର ମାନ୍ୟତା ଦିଆଯାଇନଥିଲା ଏବଂ ଯଯାତିଙ୍କୁ ସେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଉପାଧିରେ ଭୂଷିତ କରିଥିଲେ। ଏବଂ ଯେଉଁ ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହୋଇଛି ଯଜ୍ଞପୂର୍ବ ଯାଜପୁରରେ, ତାହା ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ପ୍ରଥମ ହେଉଛି ଶ୍ରୀକ୍ଷେତ୍ରରେ, ଦ୍ୱିତୀୟ ଗଦାକ୍ଷେତ୍ରରେ। ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ଛତିଆ ବଟ। ଏବଂ ନାଭିଗୟା ଆଉ କେଉଁଠାରେ ନାହିଁ। ଗୟାସୁର ଯେତେବେଳେ ଭାରତ ଭୂଖଣ୍ଡରେ ଶୟନ କଲେ, ପତିତ ହେଲେ, ତାଙ୍କର ମସ୍ତକ ରହିଲା ଗୟାରେ, ପାଦ ରହିଲା ପାଦ ଗୋଦାବରୀ, ନାଭି ରହିଲା ବିରଜା କ୍ଷେତ୍ରରେ। କିନ୍ତୁ ନାଭି ଗୟା କାହିଁକି କୁହାଗଲା? ଗୟା ନାଭି ତ କୁହାଯାଇଥାନ୍ତା। ନାଭି ଗୟା ଏଇଥିପାଇଁ କୁହାଗଲା, ନାଭି ସତୀଙ୍କର ନାଭି ପଡ଼ିଛି ଏହି ସ୍ଥାନରେ। ସତୀଙ୍କର 51 ଖଣ୍ଡ ଯେତେବେଳେ ସୁଦର୍ଶନ ଚକ୍ର କରିଦେଲେ, ଓଡ଼ିଶାରେ ଦୁଇଟି ସ୍ଥାନରେ ଦୁଇଟି ଅଙ୍ଗ ପଡ଼ିଛି। ଗୋଟିଏ ନାଭି କ୍ଷେତ୍ର ବିରଜା ମଣ୍ଡଳରେ, ଜଗନ୍ନାଥ ମଣ୍ଡଳରେ ପଡ଼ିଛି ପାଦ ଆଙ୍ଗୁଳି, ସେଥିପାଇଁ ପାଦ କ୍ଷେତ୍ର ମଧ୍ୟ କୁହାଯାଏ ସେ ବିମଳା କ୍ଷେତ୍ର।
ଏବଂ ଯଦି ଉତ୍କଳକୁ ସମଗ୍ର କ୍ଷେତ୍ର ଧରାଯାଏ, ତେବେ ବିରଜା ଭୈରବୀ, ଭୈରବ ହେଉଛନ୍ତି ଜଗନ୍ନାଥ। କିନ୍ତୁ କେବଳ ଜଗନ୍ନାଥ ମଣ୍ଡଳକୁ ଧରିଲେ ସେଠି ବିମଳା ହେଉଛନ୍ତି ଭୈରବୀ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଜଗନ୍ନାଥଙ୍କ ସହିତ ମା ବିରଜାଙ୍କର ସମ୍ପର୍କ ବହୁତ ନିବିଡ଼। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟହ ଆସନ୍ତି ମା ବିରଜାଙ୍କ ପାଖକୁ। ଲୋକ କଥା, ଯେତେବେଳେ ସେ ଫେରିଯାଆନ୍ତି, ମା ବିରଜା କହନ୍ତି, ତମେ ଗଲ? ସେ କହ ଗଲି। ତେଣୁ ଗଲଗଲି ପୋଲ ମଧ୍ୟ ରହିଛି, ଯାହା ଜନଶ୍ରୁତିରୁ ଜଣାଯାଏ। ଏଇ କ୍ଷେତ୍ରରେ ବରାହ କ୍ଷେତ୍ର ମଧ୍ୟ, ଏଇ କ୍ଷେତ୍ରରେ ଚାରୋଟି ବରାହ, ଚାରି ବରାହ ବିରାଜମାନ କରିଛନ୍ତି, ଯିଏ ଶ୍ୱେତ ବରାହ, କଳ୍ପ ବରାହ, ଆଦି ବରାହ, ଲକ୍ଷ୍ମୀ ବରାହ। ଲକ୍ଷ୍ମୀ ବରାହ ଅଧୁନା କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ ପୂଜା ପାଉଛନ୍ତି। କାରଣ ତତ୍କାଳୀନ ରାଜାଙ୍କର ଭକ୍ତିର ବା ଭକ୍ତିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ଏଠୁ ପଳେଇ ଯାଇଥିଲେ, ଯାଇ ସେଠି ପୂଜା ପାଉଛନ୍ତି। ଯେମିତି କାଞ୍ଚିରୁ ଆସି ତାରିଣୀ ପୂଜା ପାଉଛନ୍ତି କେନ୍ଦୁଝରରେ, ଏବଂ ସିଂହଳରୁ ଆସି ମା ମଙ୍ଗଳା ପୂଜା ପାଉଛନ୍ତି। ଏବଂ ବିରଜା କ୍ଷେତ୍ରର ମହତ୍ତ୍ୱ ବହୁ ଅଧିକ। ବୁଦ୍ଧଙ୍କର ବୌଦ୍ଧ ବିହାର ଏବଂ ବୌଦ୍ଧ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି ପୁଷ୍ପଗିରିରେ ଥିଲା। ଉତ୍କଳର ହୀରକ ତ୍ରିଭୁଜ ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି, ସବୁକିଛି ଏଇ ଯାଜପୁର ମାଟିରେ। ତେଣୁ କୁହାଯାଏ, ନଚୋତ୍କଳ ସମୋ ଦେଶ ନ ଦେବୀ ବିରଜା ସମା, ନଚୈକାମ୍ର ସମଂ କ୍ଷେତ୍ରଂ ତ୍ରିଷୁ ଲୋକେଷୁ ବିଦ୍ୟତେ। ତ୍ରିଲୋକ ବିଦିତ ପ୍ରାକ୍ତନ ଉତ୍କଳର ନାମାନ୍ତର ଥିଲା କଳିଙ୍ଗ, କଙ୍ଗୋଦ, ଉଡ୍ର ଓ କୋଶଳ। ସବୁକୁ ସୁନ୍ଦର ଏବଂ ଭବ୍ୟ କରି ଭାବରେ ଭାବରେ ମା ବିରଜା ଏଠାରେ ପୂଜା ପାଉଛନ୍ତି। 68 ତୀର୍ଥକୁ ମାଳା କରି ଗଳାରେ ଲମ୍ବାଇ ଦେଇଛି ଏଇ ବିରଜା କ୍ଷେତ୍ର। କ'ଣ 68 ତୀର୍ଥ? ଅଗସ୍ତି ତୀର୍ଥ, ଅଗ୍ନି ତୀର୍ଥ। ଯେଉଁ ଅଗସ୍ତି ତୀର୍ଥ ତା ଅଗସ୍ତି ପଡ଼ିଆରେ ଅଛି। କେମିତି ନା, ଯେତେବେଳେ ବିନ୍ଧ୍ୟ ପର୍ବତ ଏବଂ ହିମାଳୟ ପର୍ବତ ମଧ୍ୟରେ ସଂଘର୍ଷ ଚାଲିଥିଲା, ହିମାଳୟ ପର୍ବତ ଉପରକୁ ଉଠୁଥିଲେ, ବିନ୍ଧ୍ୟ ପର୍ବତକୁ ଉଠୁଥିଲେ। କିନ୍ତୁ ବିନ୍ଧ୍ୟ ପର୍ବତର ଅହଙ୍କାର ଥିଲା, ହିମାଳୟର ଅହଙ୍କାର ନଥିଲା। ବିନ୍ଧ୍ୟ ପର୍ବତର ପରବର୍ତ୍ତୀ ପାର୍ଶ୍ୱକୁ ସୂର୍ଯ୍ୟକିରଣ ପଡ଼ୁନଥିଲା, ଯେଉଁ ସ୍ଥାନରେ ଶସ୍ୟ ହାନି ହେଉଥିଲା ଏବଂ ଜୀବଜନ୍ତୁମାନଙ୍କର ହାନି ହେଉଥିଲା। ତାର ନିବାରଣ କରିବା ପାଇଁ ଋଷିମୁନିମାନେ ସମସ୍ତେ ଯାଇ ଅଗସ୍ତ୍ୟ ଋଷିଙ୍କୁ ନିବେଦନ କଲେ। ଅଗସ୍ତ୍ୟ ଋଷି ଯିଏକି ବିନ୍ଧ୍ୟ ପର୍ବତର ଗୁରୁ, ସେ ଆସିକି ଏଇ ଅଗସ୍ତି ପଡ଼ିଆ ବା ଅଗସ୍ତେଶ୍ୱର ମହାଦେବଙ୍କୁ ପୂଜା କରି ସେହି ସ୍ଥାନରେ ଧ୍ୟାନରତ ଥିଲାବେଳେ ବିନ୍ଧ୍ୟ ପର୍ବତ ମଥାନତ କଲା ଏବଂ ଆଦେଶ ଭିକ୍ଷା କଲା। ଅଗସ୍ତି ମହାମୁନି ତାଙ୍କୁ ଆଦେଶ ଦେଲେ ଯେ ମୋ ପତ୍ନୀ ଲୋପାମୁଦ୍ରା ତୁମ ସ୍କନ୍ଧ ଆରୋହଣ କରିଥାନ୍ତୁ, ମୁଁ ଦାକ୍ଷିଣାତ୍ୟରୁ ତୀର୍ଥାଟନ କରି ଫେରିବା ପର୍ଯ୍ୟନ୍ତ, ତୀର୍ଥ ସାରିକି ଫେରିବା ପର୍ଯ୍ୟନ୍ତ। ତେଣୁ ସେଇ ତୀର୍ଥ ସାରିକି ଫେରିବା କଥାଟାକୁ ବିନ୍ଧ୍ୟ ପର୍ବତ ବୁଝିପାରିଲେନି, ତାଙ୍କ କାନ୍ଧରେ ବହନ କରି ରଖିଲେ। ସେଇ ଲୋପାମୁଦ୍ରାଙ୍କୁ ସେ ସୂକ୍ଷ୍ମ ଶରୀରରେ ନେଇଗଲେ, କିନ୍ତୁ ସ୍ଥୂଳ ଶରୀର ଏହି ସ୍ଥାନରେ ରଖିଦେଇଗଲେ। ପରବର୍ତ୍ତୀ ସମୟରେ ନହେଲେ ତୀର୍ଥ ହେଇପାରିନଥାନ୍ତା, ଷଷ୍ଠୀ କରିବା ଦରକାର। ପରବର୍ତ୍ତୀ ସମୟରେ ସେଇ ଲୋପାମୁଦ୍ରା ଯେ ବିରଜା ବୋଲି ଶାସ୍ତ୍ରଜ୍ଞମାନଙ୍କର ମତ। ଏବଂ ଆଉ ଗୋଟିଏ କଥା, ଧୃତ କନକ ନିବାଭାଶୂଳಂ ଲାଙ୍ଗୁଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଶୂଳମାଭେଦ୍ୟମାନା ଗଣପତି ଫଣୀ ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାଂ ମେ ମଙ୍ଗଳଂ ମଙ୍ଗଳାନାମ। ମା ବିରଜାଙ୍କର ମଥାରେ ଗଣେଶ ପୂଜା ପାଉଛନ୍ତି। ଗଣେଶଙ୍କ ଉପରେ ଶକ୍ତି ଏବଂ ଲିଙ୍ଗ, ତା ଉପରେ ତଦୁପରେ ସୁଭଗା ବା ଚନ୍ଦ୍ର, ବାସୁକୀ ନାଗ, ଏମିତି ପଞ୍ଚମୁଦ୍ରା ଯେଉଁଠାରେ ପୂଜା ପାଉଛନ୍ତି ଏବଂ ପାଞ୍ଚଟି ସମ୍ପ୍ରଦାୟ ଯେଉଁଠାରେ ଲୋପ ପାଇଛି ସେ ମଧ୍ୟ ଲୋପାମୁଦ୍ରା କିଛି ଐତିହାସିକମାନଙ୍କ ମତରେ। ଯାହା ହେଉ, 68 ତୀର୍ଥକୁ ଧାରଣ କରି ମାଳା କରି ଗଳାରେ ଲମ୍ବାଇଥିବା ଏ ଗଦାକ୍ଷେତ୍ର ଏକ ସ୍ୱୟଂ ସମ୍ପୂର୍ଣ୍ଣ କ୍ଷେତ୍ର। ଯେମିତି ଅଗସ୍ତି ତୀର୍ଥ, ଅଗ୍ନି ତୀର୍ଥ, ଅନନ୍ତ ତୀର୍ଥ, ଅଲାବୁ ତୀର୍ଥ, ଉତ୍ପଳ ତୀର୍ଥ, ଉର୍ବଶୀ ତୀର୍ଥ, କଶ୍ୟପ ତୀର୍ଥ, କପିଳ ତୀର୍ଥ, ଗଦା ତୀର୍ଥ, ଚିତ୍ର ତୀର୍ଥ, ଚନ୍ଦ୍ର ତୀର୍ଥ, ଜମ୍ବୁ ତୀର୍ଥ, ଦଣ୍ଡୀ ତୀର୍ଥ, ପ୍ରଭାସ ତୀର୍ଥ, ପ୍ରଜାପତି ତୀର୍ଥ, ପାବକ ତୀର୍ଥ, ବରାହ ତୀର୍ଥ, ବାୟୁ ତୀର୍ଥ, ବିଶ୍ୱରୂପ ତୀର୍ଥ, ବିନାୟକ ତୀର୍ଥ। ଯେଉଁ ବିନାୟକ ତୀର୍ଥ ମହାବିନାୟକ ମୂଷିକ ସ୍ତମ୍ଭ ଯେଉଁଠି ଅଛି ଏବଂ ପଞ୍ଚଦେବତା ପୂଜା ଯେଉଁଠାରେ ହୁଏ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ସେ ବିନାୟକ ତୀର୍ଥ। ବେଣା ତୀର୍ଥ, ବୈତରଣୀ ତୀର୍ଥ, ବିମୁକ୍ତ ତୀର୍ଥ, ମଧୁକୁ ତୀର୍ଥ, ମହର୍ଷି ତୀର୍ଥ, ଯଯାତି ତୀର୍ଥ, ରମା ତୀର୍ଥ, ରେଖା ତୀର୍ଥ, ରୌଦ୍ର ତୀର୍ଥ, ସମ୍ବର୍ତ୍ତ ତୀର୍ଥ, ସୁଦର୍ଶନ ତୀର୍ଥ, କ୍ରୋଡ଼ ତୀର୍ଥ। ଯେଉଁ କ୍ରୋଡ଼ ତୀର୍ଥରେ ଗୋପାଳ ଦାସ ନାମକ ଏକ ସନ୍ଥ, ଯିଏକି ଗୋସ୍ୱାମୀ ତୁଳସୀ ଦାସଙ୍କୁ ରାମ କଥା ଶୁଣେଇଥିଲେ, ଲୋକ କଥା ଅଛି। ଏବଂ ଗୋସ୍ୱାମୀ ତୁଳସୀ ଦାସଙ୍କର ପିତାଙ୍କ ଜନ୍ମସ୍ଥାନ କିଛି ଐତିହାସିକଙ୍କ ମତରେ ଏଇ ଯାଜପୁରରେ, ଯାହାଙ୍କ ନାମ ପଣ୍ଡିତ ମୁରାରୀ ମିଶ୍ର। କିନ୍ତୁ ଏବଂ ଜଗନ୍ନାଥ ମିଶ୍ର ଯିଏକି ଶ୍ରୀ ଚୈତନ୍ୟଙ୍କ ପିତା, ତାଙ୍କର ଜନ୍ମସ୍ଥାନ ଏ କପିଳେଶ୍ୱରପୁର। ଶ୍ରୀ ଚୈତନ୍ୟ ଜନ୍ମ ହୋଇଛନ୍ତି ନଦିଆ ନଗର ଦ୍ୱୀପରେ, କିନ୍ତୁ ତାଙ୍କ ପିତାଙ୍କ ଜନ୍ମସ୍ଥାନ ଏଇ ଯାଜପୁର। ଗରୁଡ଼ ତୀର୍ଥ, ଶଶୀ ତୀର୍ଥ ଏବଂ ଶ୍ୱେତଗଙ୍ଗା ବା ଭୋଗବତୀ ଗଙ୍ଗା ତୀର୍ଥ। ସେହିପରି ଅନ୍ୟ ତୀର୍ଥକ୍ଷେତ୍ର ଗୁଡ଼ିକ ହେଲା ଅସ୍ଥିକ୍ଷେପଣ ତୀର୍ଥ। ଅସ୍ଥିକ୍ଷେପଣ ତୀର୍ଥରେ ଅସ୍ଥି ବିସର୍ଜନ କରାଯାଏ। ଭାରତର ତିନୋଟି ସ୍ଥାନ ମଧ୍ୟରୁ ଏଇ ଯଜ୍ଞପୁର ବା ଯାଜପୁରର ସିଦ୍ଧନାଥ ପୀଠ ବା ସିଦ୍ଧେଶ୍ୱର ପୀଠ ହେଉଛି ପ୍ରମୁଖ ପୀଠ, ଯେଉଁଠି ବୈତରଣୀ ଉତ୍ତର ବାହିନୀ ହୋଇଛନ୍ତି। ବୈତରଣୀ ଆଉ କେଉଁଠାରେ ଉତ୍ତର ବାହିନୀ ହୋଇନାହାନ୍ତି। ସେହି ସ୍ଥାନରେ ଅସ୍ତେଶ୍ୱର ମହାଦେବ ଅଛନ୍ତି, ଅସ୍ଥି କ୍ଷେପଣ କରାଯାଏ। ବହୁ ଦୂର ଦୂରାନ୍ତରୁ ପିତୃପୁରୁଷମାନଙ୍କର ଅସ୍ଥି ଆଣି କ୍ଷେପଣ କରନ୍ତି ଭକ୍ତଜନମାନେ। ଅଶ୍ୱମେଧ ତୀର୍ଥ, ଅନ୍ତର୍ବେଦୀ ତୀର୍ଥ, ଅଳ୍ପମ୍ବୁ ତୀର୍ଥ, କିନ୍ନର ତୀର୍ଥ, କିଲାଳ ତୀର୍ଥ, ଗଙ୍ଗା ତୀର୍ଥ, ଗୋକର୍ଣ୍ଣ ତୀର୍ଥ। ଗୋକର୍ଣ୍ଣେଶ୍ୱର ବା ଗୋକର୍ଣ୍ଣ ବଟ ଯେଉଁଠି ଅଛି, କେଉଁଠାରେ ଏମିତି ବଟ ନାହିଁ ଯେଉଁ ବରଗଛର ପତ୍ରଗୁଡ଼ିକ ଗୋରୁକାନ ଭଳି ଦେଖିବାକୁ। ଗୋକର୍ଣ୍ଣ ତୀର୍ଥ, ଜଟା ତୀର୍ଥ, ଦୁର୍ବାସା ତୀର୍ଥ, ନାରାୟଣ ତୀର୍ଥ, ନିଷାଦ ତୀର୍ଥ, ପଦ୍ମ ତୀର୍ଥ, ପୌରବ ତୀର୍ଥ, ବାରୁଣୀ ତୀର୍ଥ ଯେଉଁଠି ବାରୁଣୀ ବୁଡ଼ ପଡ଼େ, ଦଶାଶ୍ୱମେଧ ଘାଟ, ସପ୍ତମାତୃକା ଯେଉଁଠାରେ ଅଛନ୍ତି, ବରୁଣ ତୀର୍ଥ, ବାସୁକୀ ତୀର୍ଥ, ବ୍ରହ୍ମ ତୀର୍ଥ, ମଣିକର୍ଣ୍ଣିକା ତୀର୍ଥ, ମାତୃକା ତୀର୍ଥ, ମୃତ୍ୟୁଞ୍ଜୟ ତୀର୍ଥ, ଯମ ତୀର୍ଥ, ରସକୂପ ତୀର୍ଥ, ରେବା ତୀର୍ଥ, ଲିଙ୍ଗ ତୀର୍ଥ, ସୀତାକୁଣ୍ଡ ତୀର୍ଥ, ସେନାନୀ ତୀର୍ଥ, ସିଦ୍ଧ ତୀର୍ଥ, ସୋମ ତୀର୍ଥ, ଶଚୀ ତୀର୍ଥ ଯେଉଁଠାରେ ବୁଡ଼ ପଡ଼େ, ଶୂଳିନୀ ତୀର୍ଥ ଏବଂ କ୍ଷେତ୍ରଦ୍ୱାର ତୀର୍ଥ। ଏମିତି ଅନେକ ତୀର୍ଥର ସମାହାର ଏଇ ଯଜ୍ଞପୁର ବା ଯାଜପୁର। ଏ ମାଟିର ମହାନତା ଏତେ, ଯେଉଁ ସ୍ଥାନରେ ଆପଣ ଖନନ କରିବେ ନିଶ୍ଚିତ ଏକ ଶିବଲିଙ୍ଗ ବାହାରିବ। କାହିଁକିନା ଶଙ୍କରଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟରୁ ବହୁ ଶିବଲିଙ୍ଗ ଏହି ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲେ। ପରବର୍ତ୍ତୀ ସମୟରେ ତାହାର ମାଟି ତଳୁ ଅନେକ ଜିନିଷ ବାହାରୁଛି, ଯାହାକି ଏବେ ବି ଜନମାନସରେ କୌତୂହଳ ସୃଷ୍ଟି କରୁଛି, ଆତଙ୍କ ସୃଷ୍ଟି କରୁଛି, ଉତ୍ସାହ ସୃଷ୍ଟି କରୁଛି। ତେଣୁ ଏଇ ମାଟିରେ ମହାମନୀଷୀମାନଙ୍କର ପାଦ ମଧ୍ୟ ପଡ଼ିଛି, ଯେମିତି ହୁଏନସାଙ୍ଗ ଏବଂ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ତାଙ୍କର ବାପାଙ୍କ ଜନ୍ମସ୍ଥାନକୁ ଆସିଛନ୍ତି। ତୁଳସୀ ଦାସ ମଧ୍ୟ ଏହି ସ୍ଥାନରୁ ଯାଇଛନ୍ତି ତୋରଡ଼ମଲ୍ଲଙ୍କ ସହିତ। ତାଙ୍କର ଦୁଇଟି ଶିଷ୍ୟ ମଧ୍ୟ ଏଇ ଯାଜପୁର ହରିପୁରରେ ଥିଲେ। ଏମିତି ଅନେକ କଥା। ଯାଜପୁର ମାଟିର ପ୍ରତ୍ୟେକ ଅଣୁରେ, ରେଣୁରେ ମହାଭାବ ଏବଂ ମୋକ୍ଷର ଦ୍ୱାର କହିଲେ କିଛି ଭୁଲ ହେବ ନାହିଁ। ଏ ରେଣୁ ପବିତ୍ର। ତେଣୁ ଅନେକଙ୍କର ବିଶ୍ୱାସ ଏବଂ ଆସ୍ଥାର ଦେବୀ ହେଉଛନ୍ତି ମା ବିରଜା, ଜଗଜନନୀ କୃପାମୟୀ ଭଗବତୀ। ଯାହା କିଛି ଆପଣମାନଙ୍କ ପାଖରେ ଆଜି ମୁଁ କହୁଛି, ସେଇ କୃପାମୟୀ ଦୟାମୟୀର ଇଚ୍ଛା। ତେଣୁ ଜଗନ୍ନାଥ କ୍ଷେତ୍ର ଏବଂ ବିରଜା କ୍ଷେତ୍ର ଦୁଇଟି ମଧ୍ୟରେ ଅତି ସାମଞ୍ଜସ୍ୟ, ବହୁତ ସାମଞ୍ଜସ୍ୟ। ତେଣୁ ବିରଜା କ୍ଷେତ୍ରକୁ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଦର୍ଶନ କରନ୍ତୁ, ମହାଦେବୀଙ୍କୁ ତର୍ପଣ କରନ୍ତୁ ବୈତରଣୀ ଜଳରେ ଏବଂ ନାଭିଗୟାରେ ପିଣ୍ଡଦାନ କରନ୍ତୁ, ପିତୃପୁରୁଷଙ୍କୁ ମୋକ୍ଷ ଦିଅନ୍ତୁ। ଜୀବନଟା କେଇଦିନ, କିନ୍ତୁ ଆମେ ଆମ ଋଣ ଶୁଝିବା ପାଇଁ ପିତୃପୁରୁଷମାନଙ୍କୁ ସ୍ୱର୍ଗପ୍ରାପ୍ତି କରିବା ପାଇଁ ନାଭିଗୟାରେ ପିଣ୍ଡଦାନ କରିବା ନିତାନ୍ତ ଜରୁରୀ। ତେଣୁ ବିରଜା ମୁଖ ଦର୍ଶନାୟ, ବିରଜାଙ୍କ ମୁଖ ଦର୍ଶନ କରି ମୁକ୍ତି ଲାଭ କରନ୍ତୁ। ସଂସାର ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ରହନ୍ତୁ। ଏଇ କଥା କହି ମା ବିରଜାଙ୍କ କଥାକୁ ଏଇଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ମା ବିରଜା।